ଧାର୍ମିକ ଶୋଭାଯାତ୍ରା ଉପରେ ପ୍ରଶାସନର କଟକଣା। ଶାନ୍ତି କମିଟି ବୈଠକରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବର୍ଷେ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଦିଗପହଣ୍ଡିରେ ନକଲି ଡାକ୍ତର ଧରାପଡ଼ିବା ପରେ ବ୍ରହ୍ମପୁରବାସୀ ଛାନିଆ। ସହରରେ ମାଳମାଳ କ୍ଲିନିକରେ ଅନଭିଜ୍ଞ ଡାକ୍ତର ଥିବା ନେଇ ସନ୍ଦେହ। ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିବାକୁ ଦାବି। ସେପଟେ ବେଆଇନ କ୍ଲିନିକ୍ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲା ପ୍ରଶାସନ। ମହଙ୍ଗା ପଡ଼ିଲା ଛାତ୍ର ପ୍ରେମ ନିବେଦନ। ରସିକିଆ ଗୁରୁଜୀଙ୍କୁ ବାନ୍ଧିଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ଅଭିଯୁକ୍ତ ଭୂଗୋଳ ଶିକ୍ଷକ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେଇ କରିଥିଲେ ଅସଦାଚରଣ। ଆସନ୍ତା 26ରେ କଟକ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସିଏମସିର ଉଚ୍ଚସ୍ତରୀୟ ବୈଠକ। ରାସ୍ତାଘାଟ ସ୍ୱଚ୍ଛତା, ପରିମଳ, ଆଲୋକୀକରଣ, ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଉପରେ ସ୍ୱତନ୍ତ୍ର ଫୋକସ୍। ରାଜଧାନୀରେ ଘର ଦେବା ନାଁରେ 15 କୋଟି ବନ୍ଧା ହେଲେ real estate company Mishra creation private ଲିମିଟେଡର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥ। 2016ରୁ ଫ୍ଲାଟ୍ ପାଇଁ 130 ଜଣଙ୍କଠାରୁ ଅଗ୍ରିମ ନେଇଥିଲା ସଂସ୍ଥା। କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ ଗିରଫ କଲେ ଠକ ବିଲ୍ଡର। ଅନ୍ତର୍ଜାତୀୟ ଚେସ୍ ଦିବସରେ ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ପ୍ରଫେସନାଲ ଚେସ୍ ଟ୍ରେନିଂ ଏକାଡେମୀ। ରାଜ୍ୟର ପ୍ରତିଭାବାନ ଖେଳାଳିଙ୍କୁ ମିଳିବ ଅତ୍ୟାଧୁନିକ ତାଲିମ। ଆଗକୁ ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହୋଇପାରେ ଅନ୍ତର୍ଜାତୀୟ ଚେସ୍ ମୁକାବିଲା। ଧାର୍ମିକ ଶୋଭାଯାତ୍ରା ବନ୍ଦ ନେଇ ଜିଲ୍ଲାପାଳଙ୍କର ସୂଚନା। ଶାନ୍ତି କମିଟି ବୈଠକରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ହୋଇଛି ଯେ ବର୍ଷେ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବ। ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଶାନ୍ତି କମିଟି ବୈଠକ। ଶାନ୍ତି କମିଟି ବୈଠକ ବସି ଆଲୋଚନା କରାଯାଇଥିଲା। କିଛିଦିନ ପୂର୍ବରୁ ସମ୍ବଲପୁରରେ ଏକ ଧାର୍ମିକ ଶୋଭାଯାତ୍ରା ଚାଲୁଥିବା ସମୟରେ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ସମୟରେ ମାରପିଟ ଭଳି ପରିସ୍ଥିତି ଏବଂ ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେଥିପାଇଁ ସମ୍ବଲପୁର ସହରରେ ଏ ଧାର୍ମିକ ଶୋଭାଯାତ୍ରା ବର୍ଷେ ପାଇଁ ବନ୍ଦ ରଖିବାକୁ ଶାନ୍ତି କମିଟି ବୈଠକ ବସି ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା। ଅଭିଜ୍ଞ ଲୋକମାନଙ୍କୁ ଏବଂ ଯେଉଁ ସମାଜର ବରିଷ୍ଠ ଲୋକମାନେ ରହିଛନ୍ତି ସେମାନଙ୍କୁ ସାଥିରେ ନେଇ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରାଯିବା ପରେ, ସମସ୍ତଙ୍କର ମତ ଗ୍ରହଣ କରିବା ପରେ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବର୍ଷେ ପାଇଁ ବନ୍ଦ କରିବାକୁ ସମ୍ବଲପୁର ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଜି ଡିସିସନ୍ ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ୍ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ୍ ପ୍ରୋସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ। ସେଟା ଯେଉଁ କଲେକ୍ଟିଭ୍ ଯେଉଁଟା ହେଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହେବନି।
ନାଇଁ, ଏ ଯେଉଁ ମହରମ ପ୍ରୋସେସନ୍ ପାଇଁ ଗୋଟେ ମିଟିଂ ହେଇଥିଲା। ଆମେ ସବୁଥରେ ଯେମିତି ପିସ୍ କମିଟି ହୁଏ ସବୁ ତାଙ୍କୁ ଯେଉଁ ଗଲାଥରେ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ସାର୍, ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିସନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏତେ କରିବ, ଯେମିତି ଆମେ ଭଲ ଭାବରେ ଲିମିଟେଡ୍ ଏରିଆରେ ସର୍କୁଲେଟ୍ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯେଉଁ ଫେଷ୍ଟିଭାଲ ଅଛି ତାଙ୍କୁ ଆମେ ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି। ତେଣୁ ମିଶିକି ସେମାନେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ଜିଲ୍ଲା ପ୍ରଶାସନ ଆମର କେବଳ ମାନେ କଲେକ୍ଟିଭ ଯେଉଁ ପ୍ରୋସେସନଟା ବାହାରୁଛି, ତାର ଉପରେ ସେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି। ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ଆପଣ ପ୍ରୋସେସନଟା ବାହାର କର ନାଇଁ କର, ସେଇ ମାନେ ସେଇ ହିଁ ଜିଲ୍ଲା ପ୍ରଶାସନ କହିଛନ୍ତି। ବାକି ଯେଉଁ ଏଜ୍ ୟୁଜୁଆଲ୍ ଯେମିତି ଅନ୍ୟ ପୂଜା ଇଏ ହେଉଛି, ସେଇଟା ଆପଣ ପାଳନ କରିପାରିବେ। ଖାଲି ପ୍ରଶାସନ ରେଷ୍ଟ୍ରିକ୍ସନ୍ କରିଛନ୍ତି।
ଜାତୀୟ ରାଜନୀତିର ପ୍ରଭାବ। 26 ରାଜନୈତିକ ଦଳକୁ ନେଇ ବିଜେପି ବିରୋଧୀ ମହାମେଣ୍ଟ ଇଣ୍ଡିଆ ଗଠନ ପରେ ଓଡ଼ିଶାରେ ଅଣ ବିଜେପି ଓ ଅଣ ବିଜେଡି ନେତାଙ୍କୁ ନେଇ କଂଗ୍ରେସ କରିଛି। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୋଟେଲରେ ବସିଥିଲା ଏହି ବୈଠକ। ଏଥିରେ ରାଜ୍ୟର 12ଟି ରାଜନୈତିକ ଦଳର ନେତା ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। ବୈଠକରେ ଯୋଗ ଦେଇଥିଲେ ଆରଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମସି, ସିପିଏମ୍, ଆପ୍ ସହିତ ଆରପିଆଇର ଭଳି 9ଟି ରାଜନୈତିକ ଦଳ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଏବଂ କୃଷକଙ୍କର ସମସ୍ୟା, ବେକାରୀ ସମସ୍ୟା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିତ ଦଳଗୁଡ଼ିକ ପକ୍ଷରୁ ଏକ ବିରାଟ ସମ୍ମିଳନୀ ଆୟୋଜନ କରାଯିବ। ଏ ସମ୍ମିଳନୀରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା କରାଯିବ। ବେଙ୍ଗାଲୁରୁ ଭଳି ରାଜ୍ୟରେ ମଧ୍ୟ ଅଣ ବିଜେଡି ଏବଂ ଅଣ ବିଜେପି ନେତାଙ୍କୁ ସାମିଲ କରି ସାଧାରଣ ନିର୍ବାଚନରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବ ବୋଲି କହିଛନ୍ତି ପିସିସି ସଭାପତି। ଏ ବୈଠକ ପରେ ବିଜେଡି ଏବଂ ବିଜେପି ପ୍ରତିକ୍ରିୟା ରଖି କହିଛନ୍ତି ଯେ ରାଜ୍ୟ କଂଗ୍ରେସର ଏହି ଉଦ୍ୟମ ସମ୍ପୂର୍ଣ୍ଣ ପ୍ରଭାବହୀନ।
ଦଳ ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ ଭୁବନେଶ୍ୱରଠାରେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହୋଇଛି।
ଓଡ଼ିଶା କଂଗ୍ରେସ ଯାହାର କୌଣସି ସତ୍ତା ବର୍ତ୍ତମାନ ନାହିଁ, ଅନ୍ତର୍କନ୍ଦଳରେ ଅନ୍ତର୍ବିବାଦରେ ସେ ଦଳ ଜର୍ଜରିତ, ନିଜର ଭୋଟକୁ ରଖିବାରେ ଅସମର୍ଥ। ଏଭଳି ଦଳ ଓଡ଼ିଶାରେ ଅନ୍ୟମାନଙ୍କୁ ନେଇକିରି ଭାରତୀୟ ଜନତା ପାର୍ଟି ଯିଏ ଭାରତବର୍ଷର ବିକାଶରେ ଆଜି ଆଗକୁ ଯାଇଛି, ତା ସାଙ୍ଗରେ ଲଢ଼େଇରେ ଯେଉଁ ସ୍ୱପ୍ନ ଦେଖୁଛି ତାହା ଦିବା ସ୍ୱପ୍ନ ହେଇକି ରହିବ।
ଓଡ଼ିଶାରେ ବିଜେଡ଼ି ଦଳ ଲୋକମାନଙ୍କ ମନରେ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ବିଜେଡ଼ି ଦଳ ଅଛି। ବିଜେଡ଼ି ଦଳକୁ ହୃଦୟରୁ କେହି କାଢ଼ିବା ପରିସ୍ଥିତିରେ କେବେ ସମ୍ଭବ ନୁହଁ ଏବଂ ଯେଉଁମାନେ କହୁଛନ୍ତି ସେ ତାଙ୍କ ନିଜ କଥା ନିଜ ଘର ସମ୍ଭାଳନ୍ତୁ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମଣିପୁରରେ ମହିଳାଙ୍କ ସହିତ ବର୍ବରତା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫଦାରୀ ନେଇ ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଗିରଫ ହୋଇସାରିଛି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। ତେବେ ବର୍ବରତା ଘଟଣାରେ ଗିରଫ ସଂଖ୍ୟା 2କୁ ବୃଦ୍ଧି ପାଇଛି। ମୁଖ୍ୟ ଅଭିଯୁକ୍ତ ସହିତ ଗିରଫଦାରୀ ସଂଖ୍ୟା 2କୁ ବର୍ତ୍ତମାନ ବୃଦ୍ଧି ପାଇଛି। ହିଂସାଗ୍ରସ୍ତ ମଣିପୁରରେ 2 ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ନେଲେ ଲୋକେ। ଆଉ ଭିଡିଓ ଭାଇରାଲ ହେବା ପରେ ପୋଲିସ ଘଟଣାର ଯାଞ୍ଚ କରି ମୁଖ୍ୟ ଅଭିଯୁକ୍ତ ପରେ ଆଉ ଜଣକୁ ବର୍ତ୍ତମାନ ଗିରଫ କରିଥିବା ମଣିପୁରର ବର୍ବରତା ସମ୍ପର୍କରେ ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି, ମୁଖ୍ୟ ଅଭିଯୁକ୍ତକୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହୁଛି। ମଣିପୁରରେ ମହିଳାଙ୍କ ସହିତ ବର୍ବରତା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫଦାରୀ ନେଇ ମଣିପୁର ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ପୂର୍ବରୁ ଗିରଫ ହୋଇସାରିଛି ଘଟଣାର ମୁଖ୍ୟ ଅଭିଯୁକ୍ତ। ତେବେ ବର୍ବରତା ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଗିରଫଦାରୀ ସଂଖ୍ୟା 2କୁ ବଢ଼ିଛି ଏବଂ ହିଂସାଗ୍ରସ୍ତ ମଣିପୁରରେ 2 ଜଣ ମହିଳାଙ୍କୁ ଉଲଗ୍ନ କରି ଚଳାଇଥିବା ଲୋକମାନଙ୍କ ଭିତରୁ ଜଣକ ପରେ ଜଣେ ଲୋକ ଯେଉଁମାନେ ଏ ଘଟଣା ସାମିଲ ଥିଲେ, ଯେଉଁମାନେ ସମ୍ପୃକ୍ତି ରହିଥିଲା ଏ ଘଟଣାରେ, ସମସ୍ତଙ୍କୁ ଖୋଜି ଗିରଫ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଇନꯒꯤ ꯋꯥꯡꯃꯗ ꯇꯧꯔꯛꯏꯕ ꯀꯥꯡꯕꯨꯗꯨꯕꯨ ꯊꯦꯡꯅꯅꯕꯗꯨꯗꯤ ꯑꯥꯏꯟꯅ ꯊꯦꯡꯅꯍꯟꯁꯤ ꯍꯥꯏꯗꯅ ꯁꯤꯃ ꯑꯄꯤꯜ ꯇꯧꯅꯤꯡꯉꯤ। ꯑꯗꯨꯅ ꯂꯣꯏꯁꯤꯜꯂꯛꯄꯗ ꯍꯥꯏꯔꯤꯕ ꯁꯤꯒꯨꯝꯕ ꯏꯆꯟ ꯏꯆꯥꯁꯤꯡꯗ, ꯏꯃꯥꯁꯤꯡꯗ, ꯑꯗꯨꯒ ꯑꯍꯜ ꯑꯣꯏꯔꯕ ꯑꯣꯏꯔꯕꯤꯁꯤꯡꯗ ꯃꯤꯅꯨꯡꯁꯤ ꯌꯥꯎꯗꯅ ꯃꯤꯑꯣꯏꯕꯒꯤ ꯆꯠꯅꯕꯤꯒꯤ ꯋꯥꯡꯃꯗ ꯇꯧꯕ ꯊꯕꯛ ꯈꯨꯗꯛꯇ ꯂꯦꯞꯄꯤꯌꯨ। ꯑꯗꯨꯅ ꯃꯈꯥ ꯇꯥꯅ ꯉꯁꯤꯒꯤꯁꯤꯅ ꯍꯟꯗꯛ ꯊꯣꯛꯏꯕꯁꯤꯅ ꯑꯔꯣꯏꯕ ꯑꯣꯏꯍꯜꯂꯒ ꯃꯈꯥ ꯇꯥꯅ ꯁꯤꯒꯨꯝꯕ ꯅꯨꯄꯤꯗ ꯑꯉꯥꯡꯗ।
ତେ ମଣିପୁର ବର୍ବରତା ଘଟଣାରେ ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ପୂର୍ବରୁ ଜଣକୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ତାକୁ ଗିରଫ କରାଯିବା ପରେ ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତକୁ ଗିରଫ ଥିବା ସୂଚନା ରହୁଛି। ବର୍ତ୍ତମାନ ଏ ଘଟଣାରେ ଗିରଫ ସଂଖ୍ୟା 2କୁ ପହଞ୍ଚିଥିବା ବେଳେ ଏହି ଘଟଣାରେ ଆଉ ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଘଟଣାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ବର୍ତ୍ତମାନ ଘଟଣାରେ ଜୋରଦାର ତଦନ୍ତ ଆରମ୍ଭ ହୋଇଛି ଏବଂ ଗିରଫଦାରୀ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଖୋଜି ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ମଣିପୁର ବର୍ବରତା ଘଟଣାରେ 2 ଜଣଙ୍କର ଗିରଫଦାରୀ କରାଯାଇଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରୁ ଧରାପଡ଼ିଲା ନକଲି ଡାକ୍ତର। ହେଲେ ଏବେ ଜିଲ୍ଲା ବ୍ରହ୍ମପୁର ସହରରେ ରୋଗୀଙ୍କ ମଧ୍ୟରେ ନକଲି ଡାକ୍ତରଙ୍କୁ ନେଇ ଭୟ ଘାରିଛି। କାରଣ ସହରରେ ମାଳ ମାଳ ଘରୋଇ କ୍ଲିନିକ୍ ରହିଥିବା ବେଳେ ସେଠାରେ ବହୁ ଡାକ୍ତର ଚିକିତ୍ସା କରୁଛନ୍ତି। ତେଣୁ ଏମାନଙ୍କ ଭିତରେ ଅସଲି କିଏ ନକଲି କିଏ ଜାଣିବା ମୁସ୍କିଲ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିବାକୁ ଦାବି କରିଛନ୍ତି ବ୍ରହ୍ମପୁରବାସୀ। ସେପଟେ ସହରରେ ମୋଟ 120ଟି ଘରୋଇ କ୍ଲିନିକ୍ ଅଛି। ଯେଉଁମାନେ ବେଆଇନ କ୍ଲିନିକ୍ ଖୋଲିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ।
ମାଳମାଳ କ୍ଲିନିକ୍, ଶହ ଶହ ଡାକ୍ତର, କିଏ ଅସଲି ଆଉ କିଏ ନକଲି ଜାଣିବା ମୁସ୍କିଲ। ବ୍ରହ୍ମପୁର ସହରରେ ଥିବା କ୍ଲିନିକ୍ ଗୁଡ଼ିକୁ ନେଇ ଏବେ ଆଶଙ୍କାରେ ରୋଗୀ। କାରଣ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ନକଲି ଡାକ୍ତର ଧରାପଡ଼ିବା ପରେ ଏବେ ବ୍ରହ୍ମପୁର ସହରବାସୀଙ୍କୁ ଘାରିଛି ନକଲି ଡାକ୍ତରୀ ଭୟ। ତେବେ ବଡ଼ କଥା ହେଉଛି, ରୋଗୀ କେଉଁଠି ଔଷଧ ଖାଇ ଭଲ ହେଉଛନ୍ତି ତ ଆଉ କେଉଁଠି ଭଲ ହେଉନାହାନ୍ତି। ତେଣୁ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଆଉ ଏଭଳି ସ୍ଥିତିରେ ସବୁ ଘରୋଇ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିବାକୁ ଦାବି ସହରବାସୀ। ଏହି ଚଢ଼ାଉ ଦ୍ୱାରା ହିଁ ଜଣାପଡ଼ିବ କି କାର୍ଯ୍ୟରତ ଥିବା ଡାକ୍ତର କେତେ ଅଭିଜ୍ଞ ଏବଂ ଯେଉଁ ଚିକିତ୍ସା କରୁଛନ୍ତି ତାହା ସଠିକ୍ କି ନୁହେଁ। ଏଥିସହ କ୍ଲିନିକ୍ରେ କାମ କରୁଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ଅଭିଜ୍ଞତା ଅନୁସାରେ କାମ କରୁଛନ୍ତି ନା କେବଳ ରୋଗୀଙ୍କୁ ଲୁଟିବା ନେଇ ରୋଗୀ ସେବା ଯୋଗାଇ ଦେଉଛନ୍ତି ତାହା ମଧ୍ୟ ଜଣାପଡ଼ିବ।
ଯେଉଁ ଡାକ୍ତର ବା ଅନ୍ୟାନ୍ୟ ଟେକ୍ନିସିଆନ୍, ନର୍ସ ଏମାନେ ଯେଉଁ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର କୌଣସି ସଚୋଟତା ବା ସେମାନଙ୍କର ସାର୍ଟିଫିକେଟ୍ ବା ଅଭିଜ୍ଞତା ରହିଛି ବୋଲି କୌଣସି ପ୍ରମାଣପତ୍ର ରୋଗୀ ଜାଣିପାରୁନାହିଁ ବା ରୋଗୀର ସମ୍ପର୍କୀୟ ଜାଣିପାରୁନାହିଁ।
ଠିକ୍ ଭାବେ ଏମାନଙ୍କୁ ଯାଞ୍ଚ କରୁନା ଏବଂ ଯେଉଁ ସିଡିଏମ୍ଓ ଅଫିସ୍ ଅଛି, ଯେତିକି ସେ ପରମିସନ୍ ଦେଇଛି ତାହାଠୁ ଛତୁ ଫୁଟିଲା ଭଳି ଆମର ବ୍ରହ୍ମପୁର ସହରରେ ବହୁତ ଗୁଡ଼ିଏ ଘରୋଇ କ୍ଲିନିକ୍ ଆଉ କ୍ଲିନିକ୍ ଏମାନେ ସବୁ କରିଛନ୍ତି।
ବ୍ରହ୍ମପୁର ସହରରେ ପାଖାପାଖି 120ଟି ଘରୋଇ କ୍ଲିନିକ୍ ରହିଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ରିପୋର୍ଟ ରହିଛି। ଏ ସମସ୍ତ କ୍ଲିନିକ୍ ପଞ୍ଜୀକରଣ କରିଥିବା ବେଳେ ଏଠାରେ ଯେଉଁମାନେ ଡାକ୍ତର ଓ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ସେମାନେ ଅଭିଜ୍ଞ ରହିଛନ୍ତି। ଘରୋଇ କ୍ଲିନିକ୍ ଗୁଡ଼ିକ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଅନୁମତି ଦେବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ନିୟମାବଳୀକୁ ସେମାନେ ପାଳନ କରୁଛନ୍ତି କି ନାହିଁ ତାହା ଦେଖାଯାଉଛି। ଘରୋଇ କ୍ଲିନିକ୍କୁ ଚଳାଇବା ନିମନ୍ତେ ଅନୁମତି ଦେବା ପରେ ମଧ୍ୟ ନିୟମିତ ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ କ୍ଲିନିକ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। 10ରୁ ଅଧିକ କ୍ଲିନିକ୍ରେ ବାହାର ରାଜ୍ୟ ଓ ଦେଶର ଡାକ୍ତରମାନେ କାମ କରୁଥିବା ନେଇ ତଥ୍ୟ ହସ୍ତଗତ ହୋଇଛି। ଏନେଇ ମେଡିକାଲ କାଉନସିଲକୁ ମଧ୍ୟ ସେମାନଙ୍କର ତଥ୍ୟ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ସିଡିଏମ୍ଓ। ସେପଟେ ପୂର୍ବରୁ ଚଢ଼ାଉ ହେଉଥିବା ବେଳେ ଅନେକ କ୍ଲିନିକ୍ରେ ଅଭିଜ୍ଞତା ନଥାଇ କର୍ମଚାରୀ ଓ ଡାକ୍ତରମାନେ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି କୌଣସି ଘରୋଇ କ୍ଲିନିକ୍ ବେଆଇନ ଭାବରେ ଚାଲୁଛି, ଅନଭିଜ୍ଞ ଡାକ୍ତର ଓ କର୍ମଚାରୀମାନେ ରୋଗୀ ସେବା କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆମର ତ ଫିକ୍ସଡ ସ୍କ୍ୱାଡ୍ ଅଛି। ଆପଣଙ୍କର କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍, ଏସ୍ପିଙ୍କର ଆଉ ସିଡିଏମ୍ ରିପ୍ରେଜେଣ୍ଟେଟିଭ୍ ମିଶିକି ଗୋଟେ ସ୍କ୍ୱାଡ୍ ଅଛି। ତ ଯେଉଁଠି ଇଲିଗାଲ ଆମକୁ ଖବର ଆସୁଛି, ଇଲିଗାଲ କ୍ଲିନିକ୍ କରିଛନ୍ତି, ଆମେ କୋଦଳାରେ ଗୋଟେ କରିଥିଲୁ ସୋମବାରରେ, ଆମେ ଫିଟିସାଇଡ୍ ବା ଏମିତି ବାହାରିଥିଲା, ଆସିଥିଲା, ଖବର ଆସିଥିଲା।
ଆମକୁ ଏବେ ପର୍ଯ୍ୟନ୍ତ ସେମିତି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କିଛି ଆସିନାହିଁ। ଯଦି ସେ ଆମର ଟିମ୍ ୱାର୍କ ଡେଫିନେଟଲି ରହିବ। ପୋଲିସର ସହଯୋଗ ଯଦି ଆମକୁ ମାଗିବେ, ଆମେ ନିଶ୍ଚୟ ଭାବରେ ମିଳିତ ଭାବରେ ଆମେ କରିବୁ।
ସହରର ପ୍ରତି ଗଳିରେ ରହିଛି ମାଳ ମାଳ ଘରୋଇ କ୍ଲିନିକ୍। ଏହି ଘରୋଇ କ୍ଲିନିକ୍ ଗୁଡ଼ିକରେ ପଞ୍ଜୀକରଣ ନଥିବା ବେଳେ ଅନେକଙ୍କ ମଧ୍ୟରେ ଅଭିଜ୍ଞ ଡାକ୍ତର ନଥିବା ମଧ୍ୟ ଅଭିଯୋଗ ରହିଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି କେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହାକୁ ହିଁ ଏବେ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟା ଗାଁ ଧାନ ମଣ୍ଡିକୁ ଚାଷୀଙ୍କ ବିରୋଧ। ଏହି ମଣ୍ଡିଟି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଗତ ରବି ଧାନ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିଲା। ଫଳରେ ଚାଷୀମାନେ ଧାନ ବିକ୍ରି ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି 18 ଜଣ ଚାଷୀ ନିଜର ଧାନ ବିକ୍ରି ଟଙ୍କା ଆଜି ପର୍ଯ୍ୟନ୍ତ ପାଇନଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଏହି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆସନ୍ତା ଖରିଫ ଧାନ କିଣା ସମୟରେ ସେଥିରୁ ବାଦ୍ ଦେଇ ପ୍ୟାକ୍ସକୁ ଧାନ କିଣା ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ। ପ୍ରତିବାଦରେ ଚାଷୀମାନେ କଲମପୁର ତହସିଲ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି।
ତ ଧାରଣା ଦେଇଛୁ ବର୍ତ୍ତମାନ ସେ କଥା ଫାଇନାଲ୍ କରବାକେ ପେସ୍କେ ଦିଆଯାଉ ବୋଲିକରି ଆମର ଦାବି ଅଛେ। ଆମର ବହୁତ ଅନୀତି ଅତ୍ୟାଚାର ହେଉଛି, SHG group ହଟେଇ ଦେଇକିନା ପେସ୍କୁ ଦିଆଯାଉ ବୋଲି ଆମର ଦାବି ଅଛି। ତ ପେସ୍ ପର୍ଯ୍ୟନ୍ତ ଦେଇନାହାନ୍ତି କି ଆମେ ସେ SHG ଗ୍ରୁପକୁ ଦେଇନାହାନ୍ତି, ତ ଆମେ କୁଆଡ଼େ ପଞ୍ଜୀକରଣ କରିମୁ, ଏଇଟା ଦ୍ୱନ୍ଦ୍ୱରେ ଅଛୁ। ବର୍ତ୍ତମାନ ଆମର ଦାବି ହେଉଛି ପେସ୍କୁ ଆକାଇ ଦିଆଯାଉ।
ମୁଇଁ ଧାନ ନେଇଥିଲି ଆଜ୍ଞା, ଏକ ମାସ ଜଗଲି ଏଇ ଖରା ନେ। ଏ ମୋର୍ ପଇସା 8-8 କେଜି କଟିଂ ହେଲା, ମୋର୍ ପଇସା ନେଇ ପଡ଼ବାର୍। ମୁଇଁ କେନ୍ତା କରି ଚାଷ କରବି ଆର୍ ମହାଜନକେ ସୁଝବି? ଖତ ମୁଦ ବୀଜ ପତର ସବୁ କେଜେଲ ଫେଜେଲ ସବୁ କରିଛେ ଆଜ୍ଞା। ସେ ମହାଜନ ମୋର୍ ଘରକେ ସବୁବେଲେ ଆଉଛନ୍ ଆର୍ ପଇସା ମାଗୁଛନ୍।
26 states.
ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପାରଳାଖେମୁଣ୍ଡିରେ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି। କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନୋଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଆସିବାକୁ ଥିବାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଅଷ୍ଟ୍ରେଲିଆର ଦକ୍ଷତା ଓ ପ୍ରଶିକ୍ଷଣ ମନ୍ତ୍ରୀ ଓକୋରୋନଙ୍କୁ ନୂଆଦିଲ୍ଲୀଠାରେ ସାକ୍ଷାତ କରିଛନ୍ତି। ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଦୁଇ ଦେଶର ସହଭାଗିତାକୁ ଆହୁରି ସୁଦୃଢ଼ କରିବା ସହିତ ସମ୍ପ୍ରସାରଣ କରିବା ଦିଗରେ ଉଭୟ ଦେଶର ମନ୍ତ୍ରୀ ଆଲୋଚନା କରିଛନ୍ତି। ଖଣିଜ ପଦାର୍ଥ ଭଳି ପ୍ରାକୃତିକ ସମ୍ପଦର ପରିଚାଳନା କରିଛି ଏବଂ ଲୋକଙ୍କର ଦକ୍ଷତା ବୃଦ୍ଧି କରିବାରେ ଅଷ୍ଟ୍ରେଲିଆର ଭୂମିକାକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ସମୟରେ କୃଷି, ଖନନ, ପ୍ରଯୁକ୍ତିବିଦ୍ୟା, ଜଳ ପରିଚାଳନା, ଅକ୍ଷୟ ଉର୍ଜା, ଏଆଇ, ରୋବୋଟିକ୍ସ ଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ମିଳିତ ପାଠ୍ୟକ୍ରମ ବିକାଶ କରିବା କଥା ଗ୍ରୀନ୍ ହାଇଡ୍ରୋଜେନ୍ ପାଠ୍ୟକ୍ରମର ବିଷୟଗୁଡ଼ିକର ବିକଶିତ କରିବା ପାଇଁ ମିଳିତ ଉଦ୍ୟମ କରିବା ପାଇଁ ଉଭୟ ମନ୍ତ୍ରୀ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ଭାରତର ଦକ୍ଷତା ବିକାଶରେ କ୍ଷମତାକୁ ବୃଦ୍ଧି କରିବା ଦିଗରେ ଅଷ୍ଟ୍ରେଲିଆର ଭେଟ୍ ଟ୍ରେନିଂ ପାର୍ଟନରକୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଧାନ ଅଷ୍ଟ୍ରେଲିଆ ମନ୍ତ୍ରୀଙ୍କର ଚଳିତ ବର୍ଷ ସେପ୍ଟେମ୍ବରରେ ଗୁଜରାଟ ଗାନ୍ଧୀନଗରରେ ଅନୁଷ୍ଠିତ ହେବାକୁ ଥିବା ସପ୍ତମ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏ ବୈଠକ ଉଭୟ ଦେଶର ଶିକ୍ଷା ଦକ୍ଷତା ବିକାଶ କ୍ଷେତ୍ରରେ ସହଭାଗିତାକୁ ସୁଦୃଢ଼ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକାର ହେଲା ଲୋକଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଜିଲ୍ଲା ଭଟଲି ବ୍ଲକ ଗ୍ରୀନଡୋଲା ଗାଁରେ ଲୋକାର୍ପିତ ହୋଇଛି 132/33 କେଭି ଗ୍ରିଡ୍ ସବଷ୍ଟେସନ। ଏଣିକି ଲୋ ଭୋଲ୍ଟେଜ୍ ପାଇଁ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ସୋହେଲା ଏବଂ ବରଗଡ଼ ବ୍ଲକର ଚାଷୀ ଓ ଉପଭୋକ୍ତା ଆଉ ହଇରାଣ ହେବେନି। ଚିକିଲି, ତାମଦେଇ, ଅନ୍ତରାଡ଼ି ସ୍ଥିତ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ସହିତ ଠିକ୍ ସମୟରେ ଚାଷୀଙ୍କର ଉଠା ଜଳସେଚନ ପଏଣ୍ଟକୁ ମିଳିବ ଉତ୍ତମ ବିଜୁଳି ସେବା। ଏଥିସହିତ ନୂତନ ଅଣୁ, କ୍ଷୁଦ୍ର ଏବଂ ଉଦ୍ୟୋଗ ସଂସ୍ଥାକୁ ମିଳିବ ବିଜୁଳି ସଂଯୋଗ। 45 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଗ୍ରୀନଡୋଲା ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନରୁ ସିଧାସଳଖ ଅମ୍ବାଭୋନା, ଭଟଲି, ସୋହେଲା, ବରଗଡ଼ ବ୍ଲକର ଉର୍ଦ୍ଧ୍ୱ ଘରୋଇ ଉପଭୋକ୍ତା, 1114 ଉଠା ଜଳସେଚନ ପଏଣ୍ଟ, 167 କୁଟୀର ଜ୍ୟୋତି ଯୋଜନା, 190ଟି ଶିଳ୍ପ ସଂସ୍ଥା, 51ଟି ବିଶେଷ ଅନୁଷ୍ଠାନ ଗୁଣାତ୍ମକ ବିଦ୍ୟୁତ ସେବା ଲାଭ କରିବେ। ଏ ପ୍ରଣାଳୀ ଦ୍ୱାରା ବିଦ୍ୟୁତ ତ୍ରୁଟି ଅତି ସହଜରେ ସ୍ୱାଭାବିକ କରାଯାଇପାରୁଛି। ଆଗକୁ ଭଟଲି ନିର୍ବାଚନ ମଣ୍ଡଳୀରେ 7ଟି ନୂତନ ଗ୍ରୀନ୍ ସବଷ୍ଟେସନ ସ୍ଥାପନ କରାଯିବ ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି।
ଏଇଟା 11ଟା ଗ୍ରିଡ୍କୁ ରିଚାର୍ଜ କରିପାରିବ 33/11। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମାନେ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ଆମର ମାନେ କଳକାରଖାନା ବି ଏତାର ଦ୍ୱାରା ଚାଲିପାରିବ ଏବଂ ବିଦ୍ୟୁତ ସମସ୍ୟାର ମାନେ ଭଟଲି ଅମ୍ବାଭୋନା ବ୍ଲକରେ ଆଉ ଲାଇନ୍ର ସମସ୍ୟା ରହିବନି।
ଲୋ ଭୋଲ୍ଟେଜ୍ ଲାଗି ସବୁବେଳେ ଆମେ ଚାଷୀମାନେ ଆନ୍ଦୋଳନ କରୁଥିଲୁ, କିନ୍ତୁ ଇ ସବଷ୍ଟେସନ୍ ଇ ଗ୍ରିଡ଼୍ରେ ହେବା ଦ୍ୱାରା ଆମର୍ ଭଟଲି ବ୍ଲକ, ଅମ୍ବାଭୋନା ବ୍ଲକର ମେଘା ଲିଫ୍ଟ ଗୁଡ଼ାକ ବି ବୋରିଂ ମାନେ କଳକାରଖାନା ଇ ସବୁ କିସମର ତାର ମାନେ ଗୋଟେ ଫ୍ୟାସିଲିଟି ଯେନ୍ ଆମେ ପାଉଛୁଁ, ଏଥିର୍ଲାଗି ତାକୁ ମୁଇଁ ବହୁତ ଧନ୍ୟବାଦ ଦେଉଛେ।
ଆମର ଭଟଲିରେ 132/33 ଗ୍ରିଡ୍ ସବଷ୍ଟେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ଏଇଟା ବହୁ ପ୍ରତୀକ୍ଷିତ ଗୋଟେ ପ୍ରୋଜେକ୍ଟ, because ସବୁବେଳେ ଆମ ଏରିଆରେ ଲୋ ଭୋଲ୍ଟେଜର ପ୍ରୋବ୍ଲେମ୍ ରହୁଛି ଏବଂ ମେଗାଲିଫ୍ଟ ଯେହେତୁ ପ୍ରୋଜେକ୍ଟ ଅଛି, ସେଥିରେ ମଧ୍ୟ ଲୋ ଭୋଲ୍ଟେଜର ପ୍ରୋବ୍ଲେମ୍ ଥିଲା ଏବଂ ସେଇ ବାବଦରେ ଏଇ ଯେଉଁ ଗ୍ରିଡ୍ ସବଷ୍ଟେସନଟା ଆଜି ଇନାଗୁରେଟ୍ ହେଲା, ସେଟା ଆମର ଜିଲ୍ଲାର ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
କଥା ଦେଇକରି କଥା ଦେଲେ, କଥା ରଖିଲେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଇଁ ପହଲା ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଆମର MLA ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସେ ବି ବହୁତ ଚେଷ୍ଟା କରିକି ଏଇଟା କରେଇଛନ୍, ତାହାକୁ ବି ମୋର ବହୁତ ବହୁତ ଧନ୍ୟବାଦ।
ପୁରୀ ଏବଂ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଖୋଲାଯାଉ ଶ୍ରୀମନ୍ଦିରର ଚାରିଦ୍ୱାର, ଏଭଳି ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଦ୍ୱାର ଦେଇ ଭକ୍ତ ଯାଉଥିବାରୁ ଅନେକ ସମୟରେ ହଇରାଣ ହେଉଛନ୍ତି। ପ୍ରାଥମିକତା ଭିତ୍ତିରେ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ମହାପ୍ରସାଦ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁ ବୋଲି ସେ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଜିଲ୍ଲା ଓକିଲ ସଂଘ ମଧ୍ୟ ସମାନ ଦାବି କରିଛି। ଆଜି ବାର୍ ଆସୋସିଏସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାରିଦ୍ୱାର ତୁରନ୍ତ ଖୋଲିବାକୁ ଜିଲ୍ଲା ଓକିଲ ସଂଘର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ 10 ଜଣିଆ କମିଟି ଶୁକ୍ରବାର ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବୟୋଜ୍ୟେଷ୍ଠ ଲୋକମାନେ ଦର୍ଶନ କରିପାରୁନାହାନ୍ତି, ପହଡ଼ ଠିକ୍ ସମୟରେ ପଡ଼ିଯାଉଛି, ଲୋକମାନେ ଦର୍ଶନ ଫେରୁଛନ୍ତି, ଲୋକମାନେ ଲାଇନରେ ଛିଡ଼ା ହେଇକି ଅଚେତ ହେଉଛନ୍ତି, ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ବିଶେଷ କରି ପୁରୀ ଅଧିବାସୀ ଯେଉଁମାନେ ଅଛନ୍ତି, ମନ୍ଦିରର ନୀତିକାନ୍ତି ସହିତ ଜଡ଼ିତ। ସାମାନ୍ୟ କଥାଟେ ଜିନିଷ ଦରକାର ହେଲେ ବି ଆମେ ମନ୍ଦିରକୁ ଯାଉ। ମନ୍ଦିରକୁ ଯେଉଁଠି 15 ମିନିଟରେ କାମ ଶେଷ ହେବ, ସେଠି ଘଣ୍ଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗୁଛି।
10 ଜଣିଆ ଏକ କମିଟି ଏବଂ ଆମ ଏକ୍ଜିକ୍ୟୁଟିଭ ବଡିର ସମସ୍ତ ସଭ୍ୟ ଏବଂ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଶି କଲେକ୍ଟରଙ୍କୁ କାଲି ମେମୋରାଣ୍ଡମ୍ ଦେବେ ଆଉ ଏ ବିଷୟରେ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦାଖଲ କରିବେ।
ଆମେ ବି ଆମ ନିଯୁକ୍ତ ଆମେ ବାରମ୍ବାର ଏ ପ୍ରସ୍ତାବ ଦେଇଛୁ ଯେ ଆପଣ ଶ୍ରୀମନ୍ଦିରକୁ ଫ୍ରି କରିଦିଅନ୍ତୁ ଭକ୍ତଙ୍କୁ। ଯେ ଖରା ଦିନରେ ଭକ୍ତ କି ପ୍ରକାର ହେଉଥିଲା, କିନ୍ତୁ ଭକ୍ତ ମନ୍ଦିରକୁ ଯିବ, ଭିତର କାଠ ବାହାର କାଠ କୌଣସି ସ୍ଥାନରେ ସେ ଠିଆ ହେବନି। ରନିଂରେ ଚାଲିବା ପାଇଁ ଆମେ ବାରମ୍ବାର କହିଛୁ ମିଟିଂରେ, କାଲି ଆସନ୍ତା କାଲି ବି ସେଇ କଥା କୁହାହେବ।
ଆସନ୍ତା 26ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସିଏମ୍ସିର ଉଚ୍ଚସ୍ତରୀୟ ବୈଠକ। ଏଥିରେ ମେୟର, କମିଶନରଙ୍କ ସମେତ କଟକ ଚୌଦ୍ୱାର ବିଧାୟକ ଏବଂ ସମସ୍ତ କର୍ପୋରେଟରଙ୍କ ସହିତ ସିଏମ୍ସିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଗସ୍ତ ସମୟରେ ସହରର ରାସ୍ତାଘାଟ ସ୍ୱଚ୍ଛତା, ପରିମଳ, ଆଲୋକୀକରଣ ସମେତ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି କମିଶନର। ଏହା ସହିତ ରାଷ୍ଟ୍ରପତି କିପରି ସ୍ୱାଗତ କରାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ରାଷ୍ଟ୍ରପତି ହାଇକୋର୍ଟ, ଏସ୍ସିବି ମେଡିକାଲ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର 3ଟି କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଶୈଳବାଳା ମହାବିଦ୍ୟାଳୟ ପରିସରରେ ମଧୁବାବୁଙ୍କ ସଂଗ୍ରହାଳୟ ସମେତ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟ ମଧ୍ୟ ଯିବାର ଅଛି।
ସ୍ପେସିଫିକାଲି CMC ତରଫରୁ ଆମେ ଏନସ୍ୟୁର କରିବାର ଅଛି 3-4 items major. First is definitely sanitation. ଆମେ ଏନସ୍ୟୁର କରିବାର ଅଛି ପୁରା ଏଣ୍ଟାୟାର ରୁଟ୍ରେ କିଛି କାହାର ଅସୁବିଧା ନ ହଉ, ସରି। ଆଣ୍ଡ ଜେନେରାଲି ପ୍ରୋଟୋକଲ ହିସାବରେ ଆମର ଯେତିକି ରୋଡ୍ସ ଅଛି ସବୁ ହମ୍ପସ ସବୁ କାଢନ୍ତି ଆମେ ଫର ଦ VVIPs। ଗୋଟେ ପ୍ରୋସେସ ଥିଲା। ବାଇ ଚାନ୍ସ ସେଇ ଦିନ ଯଦି ବାରିଶ ହବ, ସୋ ୱାଟର ଲଗିଂ ସମସ୍ୟା କେମିତି ଆମେ ସେଇଦିନ ଏନସ୍ୟୁର କରିବା, ଆଣ୍ଡ ଅଦରୱାଇଜ ଅଲସୋ ଆମେ ଅନରେବଲ ପ୍ରେସିଡେଣ୍ଟକୁ କେମିତି କଟକ ସହରକୁ ଇନଭାଇଟ୍ କରିବୁ, welcome କରିବା। Those are the major four aspect ଯୋଉ ଆମେ ଫୋକସ୍ କରିବୁ। 2 ଡେଜ୍ ରୁ ଆମେ ପ୍ରିପାରେସନ ମିଟିଂ ଆମେ ବି କରୁଛୁ। ଏବେ ସମସ୍ତଙ୍କୁ ଅନରେବଲ MLA ଙ୍କୁ and all other representatives ନେଇକି ଆଉ ଥରେ ଆମେ ମିଟିଂ କରୁଛୁ to explain them what is our plan of action.
ଭୁବନେଶ୍ୱରରେ ୟୁପି ଷ୍ଟାଇଲରେ ଅପରେସନ, ଗୁଣ୍ଡା ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଘର କରି ଅପରାଧ ଘଟାଉଥିଲେ ଅପରାଧୀ, ପରେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ଏପ୍ରିଲ 25 ତାରିଖ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜି ସୁଶାନ୍ତ ନାୟକଙ୍କୁ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତର ଘର ଭାଙ୍ଗିଛି ପୋଲିସ। ଏମାନଙ୍କ ଦୀର୍ଘ ଦିନ ଧରି ସରକାରୀ ଜାଗାରେ ଘର କରି ନିଶା କାରବାର କରି ଆସୁଥିଲେ। ଅଭିଯୁକ୍ତର ଘର ଭଙ୍ଗାଯିବା ସହିତ ଚେତାବନୀ ମଧ୍ୟ ଦିଆଯାଇଛି।
ଏଇ ଯୋଉ ଦେଖୁଛନ୍ତି ଯାହାର ଘର ଭଙ୍ଗା ହେଉଛି, ଏ ହେଲା ବିଶାଳ ନାୟକଙ୍କର। ଗତ 24/5ରେ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା। ମୁଁ ବିଭତ୍ସ ଏଇଥିପାଇଁ କହିବି, ସକାଳୁ ସକାଳୁ ସେ ଆସିଛନ୍ତି ଏବଂ ହତ୍ୟାକାଣ୍ଡ ଘଟିଛି ଏବଂ ଏ ହତ୍ୟାକାଣ୍ଡରେ ସମସ୍ତ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ମୁଦଲା ଅଛନ୍ତି, ଆରେଷ୍ଟ ହେଇଛନ୍ତି। ମାତ୍ର ଆମେ ଯେତେବେଳେ ଭେରିଫିକେସନ୍ କଲୁ, ଦେଖିଲୁ ଏଇ ଘରଟି କାଗଜପତ୍ର କିଛି ନାହିଁ, ସରକାରୀ ସ୍ଥାନକୁ ସେ ଜବରଦଖଲ କରିଛନ୍ତି ଏବଂ ଏଠି ରହିକି ସେ ହତ୍ୟାକାଣ୍ଡ ହେବା ପାଇଁ ପ୍ଲାନ୍ କରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିକି ଆମେ ଆଜି ତାକୁ ଡିମୋଲିଶ କରୁଛୁ।
ଯେଉଁ ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିଛି, ଭୁବନେଶ୍ୱର ପୁଲିସ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏମିତି ଯେତେ ବି ଗ୍ରୁପ୍ସ ଅଛନ୍ତି, ସେମାନଙ୍କ ପ୍ରତି ଆମେ ଜିରୋ ଟଲରେନ୍ସ ରଖୁଛୁ, ସେମାନଙ୍କୁ ବି କୁହାଯାଇଛି। ଆଉ ଯେକୌଣସି ବି ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିବ, ସମସ୍ତଙ୍କୁ ଯେଉଁମାନେ ବି ଏମିତି ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ଡରା ଧମକା କରୁଛନ୍ତି ବା ଲୋକଙ୍କୁ ଯାଇକି ଧମକେଇକି ସେମାନଙ୍କର ଜାଗାରେ କବ୍ଜା କରିବାର ଧନ୍ଦାରେ ସେମାନେ ଲାଗିଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ସେମାନଙ୍କୁ।